ବିଭିନ୍ନ ପ୍ରକାର ଫୁଲ ଚାଷ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ। ଆସନ୍ତୁ ଦେଖିବା ଏହିଭଳି କିଛି ସ୍ୱତନ୍ତ୍ର ରିପୋର୍ଟ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଳିପେଟା ଗ୍ରାମରୁ। ଗ୍ରାମରେ ପ୍ରାୟ ମାଳି ସମ୍ପ୍ରଦାୟର 80 ପରିବାର ବସବାସ କରନ୍ତି। ଏହି ଗ୍ରାମରେ ସମସ୍ତେ ପ୍ରାୟ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ଜୀବିକା ନିର୍ବାହ କରନ୍ତି। ଏବେ କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପନିପରିବାରେ ରୋଗ ପୋକ ଲାଗି ଚାଷ ନଷ୍ଟ ହେଉଛି। ଏଥିପାଇଁ ଚାଷୀ ଅନେକ କ୍ଷତି ସହୁଛି। ତେଣୁ ଏବେ ଗାଁର ସମସ୍ତ ଚାଷୀ ବିଭିନ୍ନ ପ୍ରକାରର ଫୁଲ ଚାଷ କରୁଛନ୍ତି, ଯେମିତିକି ବିଭିନ୍ନ ରଙ୍ଗର ଡାଲିଆ, ଗେଣ୍ଡୁ, ବିଭିନ୍ନ ରଙ୍ଗର ସେବତୀ, ବାଟି ଫୁଲ ଭଳି ଅନେକ କିସମର ଫୁଲ ଚାଷ କରୁଛନ୍ତି। ଗାଁର ଯୁଆଡ଼େ ଦେଖିବେ କେବଳ ଫୁଲର ଲହରୀ। ଯିଏ ଦେଖିବ କିଛି କ୍ଷଣ ଅଟକିଯିବ। ଏହି ଚାଷରେ କମ୍ ଖର୍ଚ୍ଚ, କମ୍ ପରିଶ୍ରମ, ରୋଗ ପୋକର ଭୟ ନାହିଁ। ଏଣୁ ନିର୍ଭୟରେ ସମସ୍ତେ ଏହି ଚାଷକୁ ଏବେ ଆପଣାଇ ନେଇଛନ୍ତି। ବିଶେଷ କରି ଏହି ଫୁଲ ଚାଷ ପାର୍ବଣ ଋତୁରେ ହେଉଥିବାରୁ ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ସ୍ଥାନୀୟ ବଡ଼ ସହର ଜୟପୁର ଗାଁଠାରୁ ମାତ୍ର 25 କିଲୋମିଟର ହୋଇଥିବାରୁ ବିକ୍ରି ପାଇଁ କୌଣସି ଅସୁବିଧା ହେଉନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି ଏହି ଚାଷୀମାନେ। ଚାଷୀମାନେ କହିଛନ୍ତି କି ଯଦି ଆମକୁ କିଛି ନୂତନ ଜ୍ଞାନ କୌଶଳ ସହ ଆର୍ଥିକ ସହାୟତା ସରକାର ତରଫରୁ ଯୋଗାଇ ଦିଅନ୍ତେ ତ ଆଉ କିଛି ବହୁମାତ୍ରାରେ ଚାଷ କରନ୍ତୁ। ଯଦି ଜିଲ୍ଲା ପ୍ରଶାସନ ଏମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ, ସମସ୍ତେ ଉପକୃତ ହୁଅନ୍ତେ। ଏବେ ତାକୁ ହିଁ ଅପେକ୍ଷା।